ପ୍ରସିଦ୍ଧ ରଥଯାତ୍ରା ଖୁବ୍ ପାଖେଇ ଆସୁଥିବା ବେଳେ ଶ୍ରୀକ୍ଷେତ୍ର ପୁରୀ ଏବେ ସମ୍ପୂର୍ଣ୍ଣ ଚଳଚଞ୍ଚଳ। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କୁ ନିଜ ପବିତ୍ର ମାଟିରେ ସ୍ୱାଗତ କରିବା ପାଇଁ ବର୍ତ୍ତମାନ ପବିତ୍ର ବଡ଼ଦାଣ୍ଡ ସଜେଇ ହେବାରେ ଲାଗିଛି। ସାରା ପୁରୀ ସହରକୁ ରଙ୍ଗ ବେରଙ୍ଗର ଆଲୋକମାଳା, ସୁନ୍ଦର ତୋରଣ ଏବଂ ପାରମ୍ପରିକ ଝୋଟି ଚିତାରେ ସଜାଯାଉଛି। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ସମସ୍ତ କୋଠାବାଡ଼ିଗୁଡ଼ିକ ଏକ ରଙ୍ଗରେ ଝଲସି ଉଠିଲେଣି। ଚତୁର୍ଦ୍ଧାମୂର୍ତ୍ତିଙ୍କ ଘୋଷଯାତ୍ରା ପାଇଁ ଶ୍ରୀକ୍ଷେତ୍ର ଯେତିକି ଏକ ଦିବ୍ୟ ନୂତନ ରୂପ ଧାରଣ କରିଛି। ଲକ୍ଷ ଲକ୍ଷ ଭକ୍ତଙ୍କ ଆଗମନକୁ ଆଖିରେ ରଖି ପ୍ରଶାସନ ଏବଂ ସେବାୟତଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତିକୁ ଚୂଡ଼ାନ୍ତ ରୂପ ଦିଆଯାଉଛି। ପୁରୀର ବଡ଼ଦାଣ୍ଡ ହେଉଛି ଭକ୍ତି ଏବଂ ପରମ୍ପରାର ଏକ ଜୀବନ୍ତ କ୍ଷେତ୍ର। ବିଶେଷ କରି ରଥଯାତ୍ରା, କାର୍ତ୍ତିକ ପୂର୍ଣ୍ଣିମା ଏବଂ ଅନ୍ୟାନ୍ୟ ପର୍ବ ସମୟରେ ଏହି ରାସ୍ତା ଅତ୍ୟନ୍ତ ଆକର୍ଷଣୀୟ ଭାବରେ ସଜାଯାଇଥାଏ।
ଆମେ ଭାବିନଥିଲୁ ଯେ ଏତେ ଜଲ୍ଦି ଏତେ କାମ ହେଇଯିବ। ଯାହା ହଉ, ଭଗବାନଙ୍କୁ ହାତ ଟେକି କହିଲୁ, ପ୍ରଭୁ, ତମ କାମ ତମେ ହିଁ କରିବ, ଆଉ ଆମେ କିଛି କରିପାରିବୁନି। ଯଦି ବର୍ଷା ତ ହେଲା କାମ ବନ୍ଦ। ଆପଣ ଯଦି ଚାହୁଁଛନ୍ତି ଯେ ଏମିତି ହେଇକି ଯିବା ପାଇଁ, ତ ସେମିତି ହଉ। ତାପରେ ସମସ୍ତେ ସବୁ ପିଲା ଗୁହାରି କରିଛନ୍ତି। ଗୁହାରି କଲା ପରେ ମଣିମାଙ୍କର କ'ଣ ହେଲା, ସେ ଆଶୀର୍ବାଦ କଲାଠୁ ଆମେ 3 ଦିନ 4 ଦିନ ଭିତରେ ଏତିକି କାମ କରିଛୁ।
ବଡ଼ଦାଣ୍ଡର ରଙ୍ଗୋଲି ଏବଂ ଚିତାରେ ସୁଶୋଭିତ ହେଉଛି ପୁରୀ ସହର। ବିଶେଷ କରି ସିଂହଦ୍ୱାର ଓ ରଥଖଳାକୁ ରଙ୍ଗୋଲିରେ ଚିତ୍ରିତ କରିଛନ୍ତି ରାଜ୍ୟର ଚାରୁ ଓ କାରୁକଳା ମହାବିଦ୍ୟାଳୟର ଛାତ୍ରବୃନ୍ଦ। ବର୍ଷର ଏହି ପାବନ ମୁହୂର୍ତ୍ତକୁ ଅପେକ୍ଷା କରିଥାନ୍ତି ଏହି ଶିଳ୍ପୀବୃନ୍ଦ, ଯାହା ସେମାନଙ୍କୁ ଆତ୍ମୀୟ ସୁଖ ପ୍ରଦାନ କରିଥାଏ। ରଥଯାତ୍ରା ସମୟରେ ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରେ ଏବଂ ରଥ ଯିବା ପଥରେ ଅତି ସୁନ୍ଦର ରଙ୍ଗୋଲି କରାଯାଉଛି। ଏଥିରେ ଓଡ଼ିଶାର ପାରମ୍ପରିକ ଚିତ୍ର, ଶଙ୍ଖ ଓ ପଦ୍ମ ଆଦି ଆକୃତି ନିଖୁଣ ଭାବରେ ଚିତ୍ରିତ ହୋଇଥାଏ। ଓଡ଼ିଶାର ଏକ ସ୍ୱତନ୍ତ୍ର ପାରମ୍ପରିକ ଚିତ୍ରକଳା ହେଉଛି ମୁରୁଜ, ଯାହାକୁ ବିଭିନ୍ନ ରଙ୍ଗର ଚୂର୍ଣ୍ଣିତ ପାଉଡର ଯଥା ହଳଦିଆ, ଧଳା, ନାଲି, କଳା ବ୍ୟବହାର କରି ଅତି ମନୋଜ୍ଞ ଭାବରେ ତିଆରି କରାଯାଇଛି ଏହି ରଙ୍ଗୋଲି।
ଆମେ ଅପେକ୍ଷା କରିଥାଉ କି କେତେବେଳେ ସେ ରଥଯାତ୍ରା ଆସିବ, ଆଉ ରଥଯାତ୍ରା ପୂର୍ବରୁ ଆମେ ଯାଇକି ମନ୍ଦିର ଆଗରେ ଝୋଟି କରିବୁ, ଆଉ ସେଇ ଉପରେ ଜଗନ୍ନାଥ ମାନେ ଚାଲି ଚାଲି ଝୁଲି ଝୁଲି ଆସିବେ, ବହୁତ ଖୁସି ଲାଗେ।
କିଛି ସ୍ଥାନୀୟ କଳାକାର, ବିଦ୍ୟାର୍ଥୀ ଏବଂ ଭକ୍ତମାନେ ମିଳିତ ଭାବରେ ପୁରୀର ସିଂହଦ୍ୱାରଠାରୁ ଆରମ୍ଭ କରି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବିଶାଳ ରଙ୍ଗୋଲି ଏବଂ ମୁରୁଜ ଚିତ୍ର ତିଆରି କରିଛନ୍ତି, ଯାହା ସମସ୍ତଙ୍କ ମନକୁ ଆକର୍ଷିତ କରିଛି। ଏହା ସହ ରଥଖଳାରେ ତିନି ରଥ ଅପେକ୍ଷା କରିଛନ୍ତି ସେହି ପାବନ ମୁହୂର୍ତ୍ତକୁ, ନିଜକୁ ପ୍ରସ୍ତୁତ କରୁଛନ୍ତି ମହାପ୍ରଭୁଙ୍କ ଆଗମନକୁ।
ପ୍ରଥମେ ତ ମୁଁ ଗର୍ବ କରୁଛି ମୁଁ ଓଡ଼ିଆ ବୋଲି। ଓଡ଼ିଆରେ ଯେଉଁ ଏଇସବୁ ପରମ୍ପରା ରହିଛି, ଆମେ ତ ପ୍ରଥମରୁ ରହିଆସିଛି ଝୋଟି ଚିତା। ତ ଯେହେତୁ ଭଗବାନ ଯେହେତୁ ଆସିବେ, ତାଙ୍କ ପାଇଁ ଝୋଟି ଚିତା ରହୁଛି, ବହୁତ ସୁନ୍ଦର ଲାଗୁଛି। ଆମେ ତ ବହୁତ ଗର୍ବ କରୁଛୁ ଆମେ ଓଡ଼ିଶା ମାଟିରେ ଜନ୍ମ ହୋଇଛୁ।
ଦିନ କେଇଟାରେ ବିଶ୍ୱ ନିୟନ୍ତା ମହାପ୍ରଭୁ କୋଳମଣ୍ଡନ କରିବେ ରଥତ୍ରୟର। ମହାପ୍ରଭୁଙ୍କ ସୁଖ ବିଧାନ ପାଇଁ ସମସ୍ତ ରଥ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଘୋଷଯାତ୍ରାର ଦିବ୍ୟ ମୁହୂର୍ତ୍ତରେ ରଥପଥ ଓ ଶ୍ରୀଜଗନ୍ନାଥ ହୋଇଯିବେ ଏକାକାର। ପୁରୀରୁ ଦେବୀ ପ୍ରସାଦଙ୍କ ରିପୋର୍ଟ, freetoSpeak.in।